ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ପାଇଁ ମୋଟ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ବାଲୁଗାଁରେ 6ଟି, ଟାଙ୍ଗୀ 8ଟି, ସାତପଡ଼ାରେ 4ଟି, ରମ୍ଭାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ନିୟୋଜିତ ହୋଇଛି। ମୋଟ 118 ଜଣ କର୍ମଚାରୀ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଟିମ୍ ଚିଲିକାର ବିଭିନ୍ନ ସ୍ଥାନକୁ ଯାଇ ପକ୍ଷୀ ଗଣନା କରୁଛନ୍ତି। ସକାଳ 6ଟାରୁ ଦିନ 12ଟା ଯାଏ ପକ୍ଷୀ ଗଣନା ହେଉଛି। ଏହି ଟିମ୍ରେ ପକ୍ଷୀ ବିଶାରଦ, ବିଭିନ୍ନ ସଂଗଠନକୁ ସାମିଲ କରାଯାଇଛି। କେଉଁ କେଉଁ ପକ୍ଷୀ ଆସୁଛନ୍ତି ଅତ୍ୟାଧୁନିକ ବାଇନାକୁଲରରେ ଦେଖୁଛନ୍ତି। ନର୍ଦର୍ନ ପିଣ୍ଟେଲ ଶୋଭଲର, ବ୍ଲାକ୍ ହେଡ୍ ଆଇବିସ୍ ପ୍ରଜାତିର ପକ୍ଷୀକୁ ଅଧିକ ପରିମାଣରେ ଦେଖାଯାଉଛି କୃଷ୍ଣପ୍ରସାଦ ଅଞ୍ଚଳରେ। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ଚଳିତ ଥର ନୂଆ ପକ୍ଷୀ ନଜରକୁ ଆସିନାହାନ୍ତି। ନଳବଣରେ ନୂଆ ପ୍ରଜାତିର ପକ୍ଷୀ ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ଲାଇନ୍ ଟ୍ରାଞ୍ଜାକ୍ଟ ପଦ୍ଧତିରେ ଜିପିଏସ୍ ମାଧ୍ୟମରେ କେଉଁ କେଉଁ ଅଞ୍ଚଳ ଅତିକ୍ରମ କରାଯାଉଛି, ତାହାର ରେକର୍ଡ ରଖାଯାଉଛି। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ପାଣି କମ୍ ଥିବାରୁ ପକ୍ଷୀ ସଂଖ୍ୟା କମ୍ ଅଛି। କିନ୍ତୁ ଏହି ଅଞ୍ଚଳକୁ ଛାଡ଼ିଦେଲେ ସମଗ୍ର ଚିଲିକାରେ ପକ୍ଷୀ ସମାଗମ ବେଶ୍ ଭଲ ରହିବ ବୋଲି ପକ୍ଷୀ ଗଣନା ଟିମ୍ ସଦସ୍ୟ ସୂଚନା ଦେଇଛନ୍ତି। ପକ୍ଷୀ ଗଣନା ଶେଷ ପରେ ବନ ବିଭାଗ ପକ୍ଷରୁ ସବୁ ସୂଚନା ଗଣମାଧ୍ୟମକୁ ଦିଆଯିବ ବୋଲି ବାଲୁଗାଁ ଡିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଛି।